ମନିର ଚିଠା ସାମ୍ନାକୁ ଆସିଲା। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଲିଙ୍କ। ତିନି ଜଣଙ୍କ ମଧ୍ୟରେ ହୋଇଛି 35 ଲକ୍ଷ ଟଙ୍କାର କାରବାର। ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଗୋଟିଏ ଥରକେ ଆସିଛି 22,60,000 ଟଙ୍କା। ସେହିଭଳି ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 5 ଲକ୍ଷ ଟଙ୍କା। ଜେରାବେଳେ ଯାହାର ହିସାବ ଦେଇପାରିନାହିଁ ଖଗେଶ୍ୱର। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପୂର୍ବରୁ ଇଡିର ଏକ ଟିମ୍ ଦିଲ୍ଲୀ ଯାଇ ବ୍ଲୁପ୍ରିଣ୍ଟ ତିଆରି କରିବା ଯୋଜନାରେ ରହିଛି। ସେପଟେ ହାଜର ହେବାକୁ ଆଉ କିଛି ବଡ଼ବଡ଼ିଆଙ୍କୁ ସମନ ପଠାଇଛି ଇଡି।
ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଖୋଲୁଛି କଳା ଟଙ୍କାର ଗୁମର। ଇଡି ହାତରେ ଲାଗିଛି ଟଙ୍କା କାରବାର ଚିଠା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କିଭଳି ହୋଇଥିଲା ଟଙ୍କା କାରବାର। ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେହିପରି ସେହି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏହି ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି।
ଯେତେବେଳେ ଏହି ଟଙ୍କା କାରବାରକୁ ନେଇ ଖଗେଶ୍ୱରଙ୍କୁ ପଚରାଉଚରା କରିଥିଲା ଇଡି, ସେତେବେଳେ ଖଗେଶ୍ୱର କୌଣସି ସନ୍ତୋଷଜନକ ଉତ୍ତର ଇଡି ଅଧିକାରୀକୁ ଦେଇପାରିନଥିଲେ, ଯାହାକୁ ନେଇ ବଢୁଛି ସସ୍ପେନ୍ସ। ଏବେ ଅର୍ଚ୍ଚନାଙ୍କ ପାଳି। ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଜେରା କରିବେ ଇଡି ଅଧିକାରୀ, ସେତେବେଳେ ସମାନ ଢଙ୍ଗରେ ସମାନ ପ୍ରଶ୍ନ ପଚାରିବ ତଦନ୍ତକାରୀ ଟିମ୍।
ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି। ହେଲେ ପୂର୍ବରୁ ଦିଲ୍ଲୀ ଯିବ ତଦନ୍ତକାରୀ ଟିମ୍। କେଉଁ ଦିଗକୁ ନେଇ ଅର୍ଚ୍ଚନାଙ୍କୁ ପଚରାଉଚରା ହେବ, ହାଇ ପ୍ରୋଫାଇଲ ଲିଙ୍କର ତଦନ୍ତ କିଭଳି କରାଯିବ, ଏସବୁ ପ୍ରସଙ୍ଗରେ ଦିଲ୍ଲୀରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ତଦନ୍ତକାରୀ ଟିମ୍। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ କହିଛନ୍ତି, ଟଙ୍କା ଆକାଉଣ୍ଟ କିମ୍ବା ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଥିଲେ ଇଡି ତଦନ୍ତ ସହଜ ହେବ। ହେଲେ ଯେଉଁ ଟଙ୍କା କ୍ୟାସ୍ ଆକାରରେ ହୋଇଛି, ସେ ସବୁ ହିସାବ ପାଇଁ ଏତେଟା ସହଜ ହେବ ନାହିଁ।
ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଦେଖେ ପିଏମ୍ଏଲ୍ଏର ଆଡମିନିଷ୍ଟ୍ରେସନ ଏବଂ ସେଥିରେ ଦେଖେ ଯେ ମନିର ସୋର୍ସ କ'ଣ ଏବଂ କେଉଁଠି ସେ ପଇସା ବିନିଯୋଗ ହେଇଛି। ସୋ ଯଦି ସେ ପଇସାଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହେଇଥିବ ଏବଂ ସେଥିରେ କିଛି ଇଲିଗାଲିଟି ଥିବ।
ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ତଦନ୍ତ ବେଳେ ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ଫିଲ୍ମ ପ୍ରଯୋଜକ, ରାଜନେତା, ସହଯୋଗୀ ଖଗେଶ୍ୱର ପରେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଛି ଇଡି। ସୋମବାର ଠାରୁ ପୁଣି ଥରେ କିଛି ବଡ଼ବଡ଼ିଆ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।